କେନ୍ଦ୍ରାପଡ଼ାର ରସାବଳୀକୁ ମିଳିଲା ଜିଆଇ ଟ୍ୟାଗ। ଦୀର୍ଘଦିନ ଧରି ଓଡ଼ିଶା ପ୍ରସିଦ୍ଧ କେନ୍ଦ୍ରାପଡ଼ାର ରସାବଳୀକୁ ଜିଆଇ ମାନ୍ୟତା ପାଇଁ ଦାବି ହୋଇଆସୁଥିଲା। ଏବେ ଏହାର ଅନ୍ତ ଘଟିଛି। ପ୍ରଭୁ ବଳଦେବଜୀଉଙ୍କ ପ୍ରିୟ ରସାବଳୀକୁ ମିଳିଛି ଜିଆଇ ମାନ୍ୟତା। ତେବେ 2021 ମସିହାରେ ଜିଆଇ ଟ୍ୟାଗିଂ ପାଇଁ ଆବେଦନ ହୋଇଥିଲା। ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ପ୍ରିୟ ପ୍ରସାଦ ରସାବଳୀ, ଏହାକୁ ଜିଆଇ ଟ୍ୟାଗ ପାଇଁ ରସାବଳୀ ମିଷ୍ଟାନ୍ନ ନିର୍ମାତା ସଂଘ ତରଫରୁ ଆବେଦନ ହୋଇଥିଲା। ଶ୍ରୀ ଜଗନ୍ନାଥ ମନ୍ଦିରରେ ପରସା ଯାଉଥିବା 56 ଭୋଗରୁ ରସାବଳୀ ହେଉଛି ଅନ୍ୟତମ। ରସାବଳୀ ଓଡ଼ିଶାର କେନ୍ଦ୍ରାପଡ଼ାରୁ ଆରମ୍ଭ ହୋଇଥିବା ଗବେଷକମାନେ ମତ ଦିଅନ୍ତି। ଗବେଷକଙ୍କ ଅନୁଯାୟୀ ରସାବଳୀ ଦୀର୍ଘ 700 ବର୍ଷର ଇତିହାସ ସହିତ ଜଡ଼ିତ। 1220 ଖ୍ରୀଷ୍ଟାବ୍ଦରେ କେନ୍ଦ୍ରାପଡ଼ା ସହରର ମଧ୍ୟସ୍ଥଳୀରେ ପ୍ରଭୁ ବଳଦେବଜୀଉ ବିଜେ କରିଥିଲେ। ସେହି ସମୟରୁ ତାଙ୍କ ନିକଟରେ ରସାବଳୀ ଭୋଗ ହେଉଛି। ତୁଳସୀ କ୍ଷେତ୍ରରେ ଶ୍ରୀଜୀଉ ପୂଜା ପାଇବା ଦିନଠାରୁ ଏଠାରେ ରସାବଳୀ ଲାଗି କରାଯାଉଛି ବୋଲି ବିଶ୍ୱାସ ରହିଛି। ରସାବଳୀକୁ ଜିଆଇ ଟ୍ୟାଗ ମିଳିବା ନେଇ ଘୋଷଣା ହେବା ପରେ କେନ୍ଦ୍ରାପଡ଼ାଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। Bureau report, NNS Odia.